ପାଟି କର, ପାଟି କର। ପାଖକୁ ଆଣ, ପାଖକୁ ଆଗକୁ ଯା।
ପାଖକୁ।
ଟର୍ଚ ପକାନି, ଟର୍ଚ ପକାନି। କୋଉଠି ମହମବତୀ ଉପରେ କୋଉଠି ହେବି?
ଏଇ କିଏ ବି?
ଆଗ କାଳ ସବୁ ଲେଖା ହେଇଛି ନା?
ଦେଖିପାରୁଥିବେ, କିଛି ପଡ଼ିବନି। Hello guys, welcome to my YouTube channel. ମୁଁ ଓଡ଼ିଆ ସବୁଠୁ ବଢ଼ିଆ। ଚାଲ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ବ୍ଲଗ୍ଟି ଷ୍ଟାର୍ଟ କରିବାର ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ।
କରିବେ।
ଆଉ ପ୍ରତ୍ୟେକ ଭିଡ଼ିଓ ଯେମିତି ଆପଣଙ୍କ ପାଖରେ ପହଞ୍ଚି ପାରିବେ। ଆଉ ବହୁତ ସାରା ଭଲ ପାଇବା ସପୋର୍ଟ କରିଥିବ, thank you, ଧନ୍ୟବାଦ। ଏଇଭଳିଆ ସପୋର୍ଟ କରୁଥାନ୍ତୁ ଆଉ ମୁଁ ଆଗକୁ ବଢ଼ି ଚାଲେ। ଆଉ ଆଜି ଆମେ ଫାଇନାଲ୍ ଚାଲି ଆସୁଛୁ। ଆମ ଗାଁରେ ଥିଲା ଗୋଟେ ସ୍କୁଲ। ସେ ସ୍କୁଲ ପାଖରେ ଗୋଟେ ଅଛି, ସ୍କୁଲ ପାଖରେ ଟିକେ ଲୋକ ମୁକ ଆସି ବସା ବସି କରନ୍ତି। ଆଉ ସେ ସ୍କୁଲରେ ଆଗରୁ ଗୋଟେ ପିଲାଟେ ମରିଯାଇଥିଲା।
ଗୋଟେ କୂଅରେ ପଡ଼ି ଗୋଟେ ପିଲାଟେ ମରିଯାଇଥିଲା।
ହଁ।
ଆତ୍ମହତ୍ୟା କରିଦେଲା ଗୋଟେ।
ଆତ୍ମହତ୍ୟା କରିଦେଇଥିଲା।
କୂଅ ଅଛି, ସେ କୂଅରେ ପଡ଼ିଯାଇଥିଲା।
ସେଠି କିନ୍ତୁ ବହୁତ ରାତି ହେଲେ କିନ୍ତୁ ସାଉଣ୍ଡ ଆସେ। ଆଉ ଦେଖି ଆସୁଛୁ, ବହୁତ ଥର ବି ଲୋକ ଦେଖିଛନ୍ତି।
ଏଠି
ଆଉ ଏଠି ସେଇଥିପାଇଁ ଲୋକ କେହି ବସୁନାହାନ୍ତି। ଆମେ ଆଇଛୁ ପୁରା ସୁନସାନ ଜାଗାରେ। ଏଇ 9:30 ଟାଇମ୍ ହେଇଛି। ଆଉ ଆମ ଘର ପାଖରୁ 5-10 କିଲୋମିଟର ହେବ ସେ ସ୍କୁଲଟା। ଆଉ ଏଠି ସୁନସାନ ଏରିଆ, ଆମେ ଆଇଛୁ, କେହି ନାହାନ୍ତି।
କାନ୍ଦିଆ ଆବାଜ ବହୁତ ଶୁଭୁଛି କିନ୍ତୁ ପ୍ରାୟ ଟାଇମ୍।
ଆମେ ଡେଲି ବସୁ ପ୍ରାୟ ଟାଇମ୍।
କିଏ ମାନେ ସୁନସାନ ଖସଖାସ।
ଖସଖାସ ସବୁ ଆମେ ଗଲା ପରେ ଆଉ କିଛି ଜଣା ପଡ଼ିବନି।
ଏଠି ବି ସ୍କୁଲ ପ୍ରାୟ ଟାଇମ୍ ବନ୍ଦ ରୁହେ ଆଉ ପ୍ରାୟ ଟାଇମ୍ ଖୋଲା ରୁହେ। ଆଉ ଏଇଭଳିଆ। ଆଉ ଯିବା ଆମେ, ଜମାରୁ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଜାଣିପାରିବେ କେମିତି ସତ କି ମିଛ। ଏଟା ଆପଣ ସବୁ ଭିଡ଼ିଓ ତ ଆପଣ ଦେଖିପାରୁଥିବେ ଆଉ କୋଉ ଭଳିଆ ହେଇଛି ଜାଣିପାରୁଥିବେ। ଚାଲ ଆମେ ଯିବା, ଦେଖିବା କେମିତି ହେଇଛି। ଆଉ ଆପଣ କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣେ। ଚାଲ, ଜମାରୁ ସ୍କିପ୍ କରନ୍ତୁ, ଚାଲ ଦେଖିବା। ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ଆସି ଆମେ ପହଞ୍ଚିଗଲୁ ଜାଗାରେ। ଦେଖିପାରୁଥିବେ ଏଇଭଳିଆ ସ୍କୁଲ, କିନ୍ତୁ ଝରକା ମରକା କିଛି ନାହିଁ ଆଉ ପୁରା ସୁନସାନ ଏରିଆ। ଆଉ
ସେଠି ଆଗରୁ ବହୁତ ବଡ଼ ଲୋକମାନେ ବସନ୍ତି, ଏବେ ବି ଆଉ କେହି ଆସୁନାହାନ୍ତି। ଏବେ ସୁନସାନ।
ଡରିକି ଆଉ କେହି ଆସୁନାହାନ୍ତି।
ଡରିକି କେହି ଆସୁନାହାନ୍ତି। ଆମକୁ ବି ମନା କଲେ। ଆମେ ଯେତେବେଳେ ଆସିଲୁ କରିବା ପାଇଁ, ମନା କଲେ, କହିଲେ ଯାଅନି, ଭାରି ସାଂଘାତିକ ଜାଗା।
କହିଲେ ଯାଅନି, ବସନି।
ପ୍ରାୟ ଘର ଗୁଡ଼ା କଲର ମଲର କିଛି ଦିଆହେଇନି।
ଆମେ ବାହାରେ ରହିଛୁ, ଆମେ ଜାଣିନାହୁଁ। ଆମେ ବସା ବସି କରନ୍ତି, ଥଣ୍ଡା ହାୱା ଦେଉଛି, ଗରମ ଦେଲେ ଥଣ୍ଡା ହାୱା ଆସି ବସନ୍ତି ସବୁ। ଆଉ ଲୋକମାନେ ବସନ୍ତି ଆଉ ଆସୁନାହାନ୍ତି ସେ ଡରିକି। ଆମେ ଆଇଛୁ, ଦେଖିବା ସତରେ କି ମିଛ।
ଚାଲ।
ଆସ ଦେଖିବା।
ଆସ ଦେଖିବା, ଦେଖିପାରୁଥିବେ ସ୍କୁଲ ବୋର୍ଡ ଦେଖିକି ଆପଣ ଜାଣିପାରୁଥିବେ।
ସ୍କୁଲ ଦେଖନ୍ତୁ, ଘର ସବୁ ଦେଖନ୍ତୁ।
ଘର ସବୁ ପୁରା ଅନ୍ଧାର ଅନ୍ଧାର।
ପୁରା ସୁନସାନ ହେଇଛି।
ଦେଖିପାରୁଥିବେ ଭାଙ୍ଗି ଭୁଙ୍ଗି ଯାଇଛି ସବୁ। କିଏ?
କଣ ଆବାଜ ହଉଛି ବେ?
ଆଗ
ଭାଇ, ଏଇଟା କଣ ହେଇଛି? କେମିତି ଦେଖନ୍ତୁ ଫାଇନାଲି। ପୁରା ସୁନସାନ।
ଏପଟେ ଏପଟେ।
ଆବାଜ ହଉଛି ଗୋଟେ କଣ ବେ?
କିଏ?
କିଏ ବେ?
ଏଇ।
ନା।
ପୁରା ଭଙ୍ଗା ଭଙ୍ଗା, କିଛି ବି ନାହିଁ।
ବେ ବେଞ୍ଚ କବାଟ ଝରକା ତ କିଛି ନାହିଁ, କଣ ଏଠି ହଉଛି?
ଦେଖିପାରୁଥିବେ ସ୍କୁଲଟା
ସୁନସାନ, ବହୁତ ଡର ଲାଗୁଛି।
ଆଗକୁ ଚାଲ, ଆଗକୁ ଚାଲ।
ମତେ ବହୁତ ଡର ଲାଗିଲାଣି, ମୁଁ ଯାଉଛି।
ସିଧା ଚାଲ, ସିଧା।
ଦେଖି ଦେଖି ଚାଲ।
ଆସ୍ତେ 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 ଆସ୍ତେ, ଜୋରେ ନୁହେଁ। ପୁରା ସୁନସାନ, କେହି ନାହାନ୍ତି। ରାତି 10ଟା ହେଇଗଲାଣି।
ସେଟା କଣ ପ୍ଲାଷ୍ଟିକ?
ତା ଭିତରେ କିଏ ଅଛି?
ଏପଟେ ଏପଟେ।
ଏଇପଟେ ଆସନ୍ତୁ। ଏ ତ ପୁରା ସାଂଘାତିକ, ପୁରା ଅନ୍ଧାର।
ଦେଖିପାରୁଥିବେ।
ବର ଗଛଟା କୋଉଭଳିଆ ହେଇଛି?
ଦେଖିପାରୁଥିବେ ବଡ଼ ଗଛ କେତେ ଆଉ କୋଉଭଳିଆ ହେଇଛି କୋଉଭଳିଆ।
ଦେଖନ୍ତୁ କେତେ।
ବର ଗଛଟା ହେଇ ଦେଖୁଛୁ ନା?
ଆସ ପାଖକୁ।
ଗଛଟା କେଡ଼େ ବଡ଼ଟେ ହେଇଛି।
ବହୁତ ଡର ଲାଗୁଛି କିନ୍ତୁ।
କୁକୁର ମୁକୁର ବି ବହୁତ ଭୁକିଲେଣି, ଆବାଜ ହଉନି ନା କୁକୁର ଭୁକିଲା?
କୁକୁର ବି ଭୁକୁଛନ୍ତି।
ଦେଖିପାରୁଥିବେ ଆଗରୁ ଏ ଗଛଟା ବନ୍ଧା ହେଇଥିଲା, ଏବେ ବି ବନ୍ଧା ହେଇକି ରଖା ହେଇଛି। ଆଉ ଦେଖିପାରୁଥିବେ ସବୁ ରସି ମସି କେମିତି ଓଳିଛି ସବୁ।
କୁକୁର ଏଠି ସବୁ କୁକୁର ସାଉଣ୍ଡ ଏତେ ରାତିରେ କିଏ କୁକୁର କୋଉଠି ଅଛି?
ଗଛଟା ବହୁତ ବଡ଼।
ରାତିରେ ଭୋ ଭୋ ହଉଛନ୍ତି, ବହୁତ ଡର ବି ଲାଗୁଛି ଆମକୁ। ଆମେ ତିନି ଚାରି ଜଣ ପିଲା ଆସୁଛୁ, ବହୁତ ଡର ଲାଗୁଛି।
ଚାରି ଜଣ, ତିନି ଜଣ।
ରସି ମସି ଏପଟେ ଓଳିଛି। ଗଛଟା ଦେଖିବା ଯେ କେତେ ବଡ଼ ଗଛ। ସ୍କୁଲ, ସେଇ ସ୍କୁଲଟା ଦେଖନ୍ତୁ ଏପଟେ।
ଏଇଟା ସ୍କୁଲ, ଏଇଟା ମାନେ କିଛି ନାହିଁ, ଦେଖିପାରୁଥିବେ।
କିଛି ନାହିଁ।
କଣ କାନ୍ଥରେ ଏଠି କଣ ଲେଖା ହେଇଛି? ଆଗ କାଳ ସବୁ ଲେଖା ହେଇଛି ନା?
ଦେଖିପାରୁଥିବେ,
ଲେଖା ହେଇଛି, କିଛି ପଡ଼ିବନି।
କେତେ ଖସ ଖସ ବି ଆବାଜ ହେଉଛି।
ନାହାନ୍ତି ବୋଧେ କେହି। କଳାପଟା ମଳାପଟା।
ହଁ ତ ମୁଁ ତ ଯେତେବେଳେ ଏଠି ଏପଟ ସାଇଡ଼୍ ଆସେ, ଫୋନ୍ ଲାଗି କଥା ହଉଛି, ମୁଁ ତ ଗୋଟେ କାନ୍ଦିଲା ଆବାଜ ଶୁଭେ। ମୁଁ ବିଶ୍ୱାସ କରେନି। ମୁଁ ଯେତେବେଳେ ମୋ ସାଙ୍ଗମାନଙ୍କୁ କହିଲି, ସେ କହିଲେ ବି କିଏ ଗୋଟେ, ମୁଁ ଯେତେବେଳେ ଡାକିକି ଦେଖେଇଲି, ସେ ବି ଦିନେ ଆସିଲେ, ଦେଖିଲା ବେଳକୁ ସେ ବି କାନ୍ଦିବା ଆବାଜ ଶୁଭିଲା।
ଚାଲ, ଆରପଟି ଯିବା, ଆରପଟି ଯିବା। ସାଇଡ୍ରେ ଗୋଟେ କ'ଣ ହଉ ଦେଖିବା ତା।
ଆରପଟେ ଦେଖିବା, ଆସନ୍ତୁ।
ଆସନ୍। କ'ଣ?
କୋଉଠି, କୋଉଠି, କୋଉଠି?
କ'ଣ ନା ବେ, କିଛି
ତ କିଛି ଥିଲା ନା, ଆମେ ଏଇପଟେ ଗଲେ କିଛି।
ଆସେନ, ଆସେନ, ଆସେନ।
ହଠାତ୍ କ'ଣ ଆଇଲା ଏଠି ନିଆଁ?
ଆସେନ, ଏପଟେ ବୁଲୁନ।
ମାନେ ଏଠି କିଏ ଅଛି ବୋଧେ। ହଁ, ବହୁତ ଡର ଲାଗିଲାଣି।
ରବି, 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 ଯେ ପାଟି କନା ଶୁଣ, ପାଟି କନା,
କେତେ ଜୋର, କେତେ ଜୋର ଦେଖିବା।
ଜଳୁଛି ଦେଖନ୍ତୁ।
କିଛି ତ ଥିଲାନି, ଆମେ ଆଇଲେ
କିଛି ଆମେ ତ ଏଇ ଗଲୁ, ଏଇପଟେ ବୁଲିକି ଆଇଲୁ, କିଛି ନାହିଁ।
ତ ସ୍କୁଲ ମୁଲ ଦେଖିଲୁ, ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ ତାର
ଯା ଯା, ପାଖକୁ ଯାନା, ଏଠି କିଛି ଯାନି, ଯାନି, ଯାନି।
ଏ ଉପରେ ଦେଖୁନି ଗଛ ପତ୍ର।
କିଛି ତ ନାହିଁ, ଜଳୁଛି ଏଟା ଆପେ ଆପେ କେମିତି?
ଆମେ ଏବେ ଘୁରି ଗଲୁ ଚାରିପଟେ, କିଛି ଥିଲାନି, ସାଙ୍ଗେ ସାଙ୍ଗେ ହଠାତ୍ ଜଳିଲା।
ରହିତ, ରହିତ, ପାଖକୁ ଯାନି।
ଏପଟେ, ଏପଟେ, ଏପଟେ।
ର, ପାଖକୁ ଯାନା, ଆଗକୁ ଚାଲ।
ଚାରିପଟେ ଦେଖିକି ଆସିବା।
ଦେଖିକି, ଦେଖି ବି କଣ ଦେବେ, କଣ ଦେବେ? ରବି, ରବି, ଟର୍ଚ ପକାନି, ଟର୍ଚ ପକାନି, ଟର୍ଚ ପକାନି। ଓ ମହମବତୀ ଉପରେ।
କୋଉଠି?
ହେବି।
ଏଇ କିଏ ବେ?
ଦେଖିବା ଯେ ଗାଇସ୍, କାନ୍ଦୁଛି।
କିଏ କାନ୍ଦିଲା?
ଏତିକି ରାତିରେ କିଏ କଲ ରବି?
କିଏ କିଏ ଗୋଟେ ଏଠି?
କିଏ?
କିଏ ତୁ?
ର ର, ଜାନା, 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 ଜାନା। ର ର, ଜାନା ବେ, ଜାନା ବେ, ଜାନା ଜାନା ବେ, ନିଭିଗଲା ମହମବତୀ, ନିଭିଗଲା ବେ। ପଳେଇ ଆବେ ସୀତମ, ପଳେଇ ଆବେ, ପଳେଇ ଆବେ। କିଏ ବେ? ର ର, ଜାନା ଜାନା, ଗଛର।
ମାନେ ଗଛ ଉପରେ ତ ନାଇଲା ବେଳେ କେହି ନାହାନ୍ତି। ଗୋଟେ କିଏ ଥିଲା ସାଙ୍ଗେ
ଗଛ ପୁରା ଉପରେ ଦେଖିପାରୁଥିବେ କିଏ ବସିଛି।
ଆମେ ଗଲୁ।
ର ବେ, ଯାନି, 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 ଯାନି।
ବୁଲିଲୁ, କିଛି ନାହିଁ, ସାଙ୍ଗେ ସାଙ୍ଗେ ହଠାତ୍
ର ର, ସେଇପଟେ ଗଛ, ରହନି, ରହନି। କୁକୁର ଆବାଜ ବହୁତ ହଉଛି ବେ। ଶୁଣ, କୁକୁର ଏତେ କଣ ଭୁକଉଛନ୍ତି?
ବହୁତ ଜୋର କୁକୁର।
ରାତିରେ ଶୁଣ।
ବେ ବେ, କାଇଁ ଏଇଠି?
ତାପରେ ଏଇଠି ଥିଲା।
ବେ, ରହ ବେ।
ସେ କୁଆଡ଼େ ଗଲା ବେ? ବେ, ଏଇଠି ମୁଁ ଦେଖିକି ଗଲେ।
ପୁରା ମହମବତୀ ଲିଭି ଯାଇଛି।
ମହମବତୀ ବି ଲିଭି ଯାଇଛି ଦେଖନ୍ତୁ। ଆଉ ସିଏ ବି ଏଇଠି ଗୋଟେ ଥିଲା, କିଏ ଗୋଟେ ବସିଥିଲା ପୁଣି
ମହମବତୀ କଣ ଗୋଟେ ଧଳାଟେ ଜଳୁଥିଲା।
ପୁରା ଉପରେ, ଉପରେ।
ସେଟା ମହମବତୀ ନୁହେଁ।
ଏଇ ପୁରା ଉପରେ ଭାଇ।
ହେଇ ବେ।
ବେ ହଁ ନା ବେ, ହେଟି ବେ, ହଁ ବେ।
ପୁରା
ଲାଇଟ୍ ପକା, ଲାଇଟ୍ ପକା।
ଦେଖିପାରୁଥିବେ, ଯାଉଛି।
ହେଇ ହେଇ, ଚଢିଲା, ହେଇ ହେଇ, ଉପରୁ ଚଢିଲା, ହେଇ ହେଇ ହେଇ।
ଜନି ଜନି, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ।
କୁକୁର ଭୁକିଲାଣି। ପଳେଇ ଆସ।
ଜୋର ଦେଖି।
ଭାଇ, ସାଙ୍ଘାତିକ।
ଆସ।
ଏଇଠି ସାଙ୍ଗେ ସାଙ୍ଗେ ଥିଲା।
ର ର।
ତାପରେ ଏଇ ଡାଳରେ ଗଲା, ଯାଇକି ସେଇ ଗଛକୁ ଗଲା।
କାଁ?
ଏଇ ହେଇ।
ବେ, ର ର ର।
ହେଇ ବେ, ହେଇ ବେ।
ର ର। ଏଟା କଣ ଜୁମ୍ କରେ, ଜୁମ୍ କରେ।
ଏଇ ସେଇ ଗଛଟା ହାତୀ ପଳେଇଲାଣି।
ସେପଟରେ ଯାଇ କାନ୍ଦୁଛି।
ଏଇ ସେପଟକୁ ପଳେଇଲାଣି ସେ ପୁଣି।
ବେ, କଣ ଏଠି ମହମବତୀ?
କେଜୁର କାନ୍ଦୁଛି ବି ଶୁଭୁ, ମାନେ ଶୁଭୁନି ବେଶୀ ବି।
ନା, ପଳେଇବାଟା ଭଲ ହବ।
ପଳେଇବାଟା ଭଲ ହବ। ରାତି ଶୁଣ, 11, 11:30 ହେଲାଣି ବି, ପଳେଇବାଟା ଭଲ ହୁଅନ୍ତା ନା। ଆଜି ଆମେ ଆସିଛୁ ମାନେ ତାକୁ
ସେଥିପାଇଁ ବି ଏଠି ବଡ ଲୋକ ଟୋଟାଲ ଆସୁନାହାନ୍ତି ବସି।
ଆଉ ଟୋଟାଲ
ଏଠି କଣ ଏଇ କବାଟ ଗୁଡା ଦେଖିନି, କବାଟ କବାଟ କିଛି ନାହିଁ।
ଦେଖିପାରୁଥିବେ କୋଉଟା ସବୁ।
କ୍ଲାସ ରୁମକୁ ଯିବା ନା? ଚାଲ ଆରପଟ।
ଚାଲ ଦେଖିବା ଟିକେ।
ଆରପଟ ସାଇଡ ରୁମରେ ଦେଖିବା।
ସାଇଡ ରୁମ୍।
ଯୋଉ ଫାଷ୍ଟ ଏଣ୍ଟ୍ରି କରିଥିଲେ।
ଫାଷ୍ଟ ରୁମ୍ ଏଣ୍ଟ୍ରି କରିଥିଲେ, ସେଇଠି ବି କିଏ ଗୋଟେ ଆବାଜ ହେଉଥିଲା ଖସ ଖସ, ସେଇଠି ବି ଯିବା, ସେଇଠି ଦେଖିବା ଟିକେ।
ସେ ସବୁଆଡ଼େ ରସି ମସି ସବୁ ବନ୍ଧା ହେଇଛି। ସ୍କୁଲ ବୋଧେ ଖୋଲା ହଉନି, ବନ୍ଦ ରହୁଛି, ପ୍ରାୟ ଟାଇମ୍ ବନ୍ଦ ରହୁଛି ସ୍କୁଲ, ଆଉ ଖୋଲା ହଉନି।
ଚାଲ ଚାଲ, ଆରପଟି ଯିବା, ସିଧା ଚାଲ, ଚାଲ, ସିଧା ଚାଲ।
ସେଇଠି ସେଇ ରୁମ୍ଟା ଦେଖି ଆସନ୍ତୁ।
ଚାଲନ୍ ଚାଲନ୍।
ସେ ମତେ ଲାଗିଲା ଫାଷ୍ଟ ଆସିଲି ସେଇ ରୁମ୍ରେ ମୁଁ ଦେଖିଲି, ସେଇ ରୁମ୍ ଟିକେ ଆସନ୍ତୁ ଦେଖି।
କୋଉଟା ସବୁ ପଡ଼ିଛି ବେଞ୍ଚ ବେଞ୍ଚ।
ଆସ ଆସ, ଚାଲ।
ଏଇଠି ବି ଦେଖନ୍ତୁ, ଏଇଠି
ବେ, ଇଏ କଣ ଝରକା ହେଇଛି?
ୟା ଭିତରେ ବି ସେ କେତେ କିଏ ବାହାରିଯିବେ କେତେବେଳେ କଣ ଠିକ୍ ନାହିଁ।
ଭାଇ, ଦେଖି ପୁରା ମୁଣ୍ଡ ଖରାପ।
ମାନେ ମୋ ଛାନିଆ ପୁରା ମୋ ମୁଣ୍ଡ ଗୋଟେ ଆବାସ ହେଇଗଲା କହୁଥିଲି।
ଚାବି ପଡ଼ିଛି ତ ଏଠି।
ଚାବି ତ ରୁମ୍ରେ ପଡ଼ିଛି।
ଆଗକୁ ଚାଲେ, ଆଗ ଚାଲେ।
ଏখানে ଆଉ ଗୋଟେ ଡୋର୍ ଅଛି।
ରୁମ୍ ଟା ପ୍ରାୟ ରୁମ୍ ଖୋଲା ଅଛି, ଏଟା କଣ ଚାବି ପଡ଼ିଛି?
ଚାବି ପଡ଼ିଛି କାହିଁକି?
ଝରକା ଗୁଡ଼ା ହେଇଛି ଦେଖ, ଭିତରେ ବେଞ୍ଚ ବେଞ୍ଚ।
ଏଇଟାର ଚାବି ପଡ଼ିନାହିଁ।
ବେବି, ଏଇଟା ତ ଚାବି ପଡ଼ିନାହିଁ।
ଚାବି ମନେ ନାହିଁ ବା, ଚାବି ଅଛି କିନ୍ତୁ ପକେଇ ନାହାନ୍ତି। ଏଇ ବାଟେ ଯିବା।
ଚାଲ ଯିବା।
ଆସ।
କବାଟ କାନ୍ଥ ମାନ୍ଥ।
ଭାଙ୍ଗି ଭୁଙ୍ଗି ଯାଇ ସବୁ।
ଡର ଲାଗୁଛି ଭାରି।
ଆଗକୁ ଯାଉନି, ଆଗକୁ ଯାଉନି, ରହିଥା।
ତମେ ଆଗେ କ୍ୟାମେରା ଡିଜାଇନ ଦେଖ।
ଚାଲ ଚାଲ।
ଆଗେ ଦେଖ, ଏବେ ଲାଇଟ୍ ଜଳୁଛି, ନିଆଁ ନିଆଁ ଉଡ଼ି।
ର ର ର ର ର।
ସେଇଟା ପୁରା ସୁନସାନ।
ର ବେ, ର।
ଭିତରୁ ଯା, ଦେଖି ଧୀରେ ଧୀରେ।
ହେଇ ବେ।
ଆଗକୁ ଜଲ୍ଦି, ଆଗକୁ।
ଆଗକୁ ଯାଉନି।
ଯାଉନି।
କିଏ ବେ? କିଏ କଣ ଜଳୁଛି ଗୋଟେ?
ନିଆଁ ଜଳୁଛି, ନିଆଁ ଜଳୁଛି। ତାପରେ ବି କିଏ ଗୋଟେ କାନ୍ଧୁଛି।
ଆଗକୁ ଯାଉନି।
ଗଛ ଥିଲା।
ର ବେ, ର ର, ପାଟି କର, ପାଟି କର।
ପାଖକୁ ଆଣ, ପାଖକୁ ଆଗକୁ ଯା।
ନା, ପାଖ କିଏ ତୁ?
କିଏ?
ଖାଲି କାନ୍ଦୁଛି, କିଛି ଶୁଣୁନାହିଁ, ଖାଲି କାନ୍ଦି ଚାଲିଛି ହେପ ହେପ।
ହେ, ପଳେଇଆ ଶୁଶୁନା ନା।
ନା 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 ନା।
ପଳେଇଆ, ଆଉ ରହିବା ଠିକ ନା।
ଲୋକ ବି ଆସୁନାହାନ୍ତି, ପିଲା ବି ସ୍କୁଲ ବି ଆସିପାରୁନାହାନ୍ତି ଏଠି।
କିଏ? ପଳେଇଆ, ପଳେଇଆ, ପଳେଇଆ।
ସେଠି ବି ସେଠି ବି ନିଆଁ ଜଳୁଥିଲା ସାଙ୍ଗେ ସାଙ୍ଗେ, ଏଠି ବି।
ପଳେଇ ଆସ, ପଳେଇ ଆସ। ନହେଲେ ପଳେଇ ଆସନି କପା। ଏଠି କିଏ ବସିଥିଲା?
ଖାଲି କାନ୍ଦୁଛି।
କାନ୍ଦୁଛି।
ପୁଣି ଡାକୁଛି, ଆମେ ଶୁଣୁନାହୁଁ।
ଆମେ ଏତେ ବାଟରୁ ଆସିଲୁ ମାନେ ଏଥର ଯିବା, ପୁରା ସାହସ କରି ଯିବା, ଦେଖିବା ତାକୁ ସେ କିଏ ଆସିଛି।
ଚାଲ ଚାଲ, ଯାହା ହଉ ଦେଖିବା, ଭିତରକୁ ଯିବା।
ସ୍କୁଲ ପିଲା ଆସିପାରୁନି, କଣ ପାଇଁ ଆସିପାରୁନି?
ସ୍କୁଲ ବି କରିପାରୁନାହାନ୍ତି।
ଆସ।
ଚାଲ।
ଦେଖିବା ସେ କୁଆଡେ ଗଲା।
ଆସ।
ପୁରା ସୁନସାନ, ହାୱା ବି ଦଉଥିଲା, ହାୱା ବି ବନ୍ଦ ହେଇଗଲା କିଛି ଘର।
ହଁ, ପାଟି କରନି।
ଆସ୍ତେ ଆସ୍ତେ ଆସ୍ତେ, ଧୀରେ ଧୀରେ।
ଅଛି ନା? ଏଇ, କୁଆଡେ ଗଲା?
ଏଇଠି ଥିଲା।
ଏ ବୁଗୁଛି।
ଏଇଠି ଥିଲା। ଏ ପାଟି ଚୁପ୍, ପାଟି ଚୁପ୍। ଏଇଠି ଥିଲା, ସେ କୁଆଡେ ଗଲା ସାଙ୍ଗେ ସାଙ୍ଗେ?
ଆଗକୁ ଆସନି।
ଏଇଠି।
ର ର, ଏଇଠି କଣ ର ର ର ର, ଏଇଠି କଣ ଗୋଟେ ବାହାର।
ସାଙ୍ଗେ ସାଙ୍ଗେ ସେଠି କିଏ ଗୋଟେ ହାତ ହଲେଇଲାଣି।
ର ର ର ର।
ପୁଣି ହାତ ହଲେଇଲାଣି।
କାନ୍ଦୁଛି କିଏ?
ସାଙ୍ଗେ ସାଙ୍ଗେ କିଏ ତୁ?
ର ର।
କିଛି ବି ଶୁଣିପାରୁନି।
ର ର, ଆଗକୁ ଯାନା ସୂର୍ୟା ନା, ଆଗକୁ ଯାନା।
ଏଇପଟେ ପଳେଇଲା।
ଏଇ
ଏ ସାଙ୍ଗେ ସାଙ୍ଗେ ଥିଲା, ପଳେଇଲା। କିଏ କିଏ କାନ୍ଦୁଛି?
ଆଗକୁ ଯାନା।
ମହମବତୀଟା ଜଳୁଛି ଖାଲି।
ମହମବତୀ ଜଳୁଛି, ଏଠି ବି ହାତ କାଢୁଛି।
ମହମବତୀ ପୁଣି କଣ ନିଭିଗଲା?
ଦେଖିବା ତ ଫ୍ରେଣ୍ଡ, ସାଙ୍ଗେ ସାଙ୍ଗେ ମହମବତୀ।
ଏ ଆଗକୁ ଚାଲି, ଆଗକୁ ଚାଲି, ଆଗକୁ ଚାଲି।
ଦେଖିବା।
ଏଇଠି
ମହମବତୀ ନା କଣ ବେ? କିଛି ତ ନାହିଁ, ଜଳୁଛି କଣ?
ଯେତେବେଳେ ଫାଷ୍ଟ ଘର ଭିତରୁ ଆସିଲି, ଫାଷ୍ଟ ଘର ଭିତରୁ ଆସିଲି, ସେ ଏଇଠି ବସିଥିଲା।
ଏ ଜଳୁଥିଲା କଣ?
ତାପରେ କିଛି ସମୟ ପରେ ପୁଣି ସେ ଜଳୁଥିଲା କୋଉଟାର?
କିଛି ତ ନାହିଁ।
ଏଇ।
କିଛି ତ ନାହିଁ ଏଠି। ଏଇଠି ଜଳୁଥିଲା।
ଭଙ୍ଗା ଘର।
ମୁଁ ଭାବିଲି
ସୁର ଆଉ ସୁରିଆ ନା ରହିବାଟା ସେଫ୍ ନେ, ପଳେଇ।
ଭାବିଲା ଯେ ଏଠି କଣ ସେ ମହମବତୀ ଅଛି, କିଛି ନାହିଁ, ଏଇଟା
ଜଳେନି।
10।
କିଛି ନାହିଁ, ସେ ଜଳୁଥିଲା କଣ?
ଏ ପଳିଆ, ପଳିଆ, ଆଉ ରହିବାଟା ଠିକ ନାହିଁ, ପଳିଆ।
ସୁନସାନ ଏରିଆ। ମୁଁ ଏଠି ବି ଗୋଟେ କଣ କରୁଛି? ଏଇଟା କି?
ଏ ଅସ୍ଥି ଖଣ୍ଡେ, ପଳେଇ ଆସ, ଆଉ ରହିବାଟା ଠିକ ନାହିଁ।
ବହୁତ ଡର ଲାଗେ, ବହୁତ।
ପଳେଇ ଆସ।
ବହୁତ ବସି ବି ପଡ଼ିଲୁଣି, 9:30।
ମାନେ ପଳେଇ ଆସ, କବାଟଟା ଦେ, କବାଟଟା ଦେ, କବାଟ ମେଲା ରଖ। ଦେଖି ଦେଖି ସୁର, ପଳେଇଆ।
ବହୁତ ଡର ଲାଗୁଛି ବସିକି ଜଗ।
ଏଠି ପଳେଇ ଆସ।
ଆସିଗଲୁ, ବାହାରିଗଲୁ। ଏ ଜାଗାରେ ବହୁତ ବସିଥିଲୁ ଯେ ବାହାରିବା ପାଇଁ ବହୁତ କଷ୍ଟ ହଉଥିଲା।
ପଳେଇ ଚାଲ ଆଉ।
ଏବେ ପଳେଇମୁ କେମିତି? ଆମେ ଘରେ ଯାଇ ପହଞ୍ଚିବୁ। ବହୁତ ଡର ଲାଗିଲା। ଆସ, ପଳେଇ ଆସ, ତୁ ତ ପଳେଇ ଆସ। ଟାଇମ୍ ଆସି ହେଇଗଲାଣି 12:30।
12:46 ହେଲାଣି, ବୁଧବାର।
ଏବେ ଆମେ ଘରକୁ ପଳେଇବା। ବହୁତ ଟାଇମ୍ ହେଲାଣି, ସୁନସାନ, କେହି ବି ନାହାନ୍ତି ଏଠି। ଆମେ ବହୁତ
ଦେଖିଲେ ତ କେମିତି କମିତି ହେଇଛି, ଆଉ ଦେଖିକି କମେଣ୍ଟ ସେକ୍ସନରେ ଜଣାଏ। ଏଇଠି ବ୍ଲଗ୍ଟାକୁ ଏଣ୍ଡ କରୁଛୁ। ଆଉ ବ୍ଲଗ୍ଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ।
ଲାଇକ୍, କମେଣ୍ଟ, କରିଦେବେ।
ଆଉ ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।